ଆଜିଠାରୁ କଂଗ୍ରେସ ପକ୍ଷରୁ ଓଡ଼ିଶାରେ କ୍ଷତି ବଞ୍ଚାଅ ଯାତ୍ରା ଆରମ୍ଭ ହେବ। ଏଥିପାଇଁ ଭୁବନେଶ୍ୱର କଂଗ୍ରେସ ଭବନରୁ ଏକ ଟ୍ରାକ୍ଟର ରାଲି ବାହାରିବ। ଏହି ରାଲିରେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଚେଲା କୁମାର, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହିତ ବହୁ କଂଗ୍ରେସ ନେତୃବୃନ୍ଦ ସାମିଲ ହୋଇଛନ୍ତି। ଅକ୍ଟୋବର ପ୍ରଥମ ସପ୍ତାହରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପଞ୍ଜାବ ହରିୟାଣାରେ କ୍ଷତି ବଞ୍ଚାଅ ଯାତ୍ରା ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଅରିନ୍ଦମ ଦାସ ରହିଛନ୍ତି। ଅରିନ୍ଦମ, କ୍ଷତି ବଞ୍ଚାଅ ଯାତ୍ରା ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏହି ରାଲିଟି କେଉଁ ଜାଗାରୁ ବାହାରି କେଉଁ ଜାଗାକୁ ଯିବ ଏବଂ ମେନ୍ ମୋଟୋ କ'ଣ ଏଇ ରାଲିର?
ନୀଳିମା, ଆମେ କହି ରଖିବା ଯେବେଠାରୁ ନୂଆ କୃଷି ବିଲ୍ ଆସିଛି ସେବେଠାରୁ କଂଗ୍ରେସ ଏହାକୁ ବିରୋଧ କରିବାରେ ଲାଗିଛି ଏବଂ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ସ୍ତରରେ ବିରୋଧ କରାଯାଉଛି। ଆଜି ଆମେ ଯଦି ଦେଖିବା ତାହେଲେ ଯେଉଁ ପ୍ରଭାରୀ ଅଛନ୍ତି ଓଡ଼ିଶାର ଚେଲା କୁମାର, ସେ ମଧ୍ୟ ଆଜି ଓଡ଼ିଶାରେ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ପିସି ସଭାପତି ଏବଂ ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଆସି କଂଗ୍ରେସ ଭବନରେ ପହଞ୍ଚି ସାରିଛନ୍ତି ଏବଂ ଗୋଟେ ଅଭିନବ ପ୍ରତିବାଦ କରାଯିବ। ଭୁବନେଶ୍ୱରରୁ ଆରମ୍ଭ କରି କଟକ ପର୍ଯ୍ୟନ୍ତ ଟ୍ରାକ୍ଟର ରାଲି କରାଯିବ। ତେବେ ପିସି ସଭାପତି ଆମ ସହିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନିଶ୍ଚିତ ଭାବରେ ଆମେ ନେବାକୁ ଚାହିଁବା ଯେ ପ୍ରକୃତରେ ସାର୍ ଆଜି ଯେଉଁ କାର୍ଯ୍ୟକ୍ରମ ଅଛି ଆପଣଙ୍କର, ଯେଉଁ ଅଛି କ୍ଷତି ବଞ୍ଚାଅ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ କ'ଣ ରହିଛି, ଏହା ଦ୍ୱାରା କ'ଣ ସୂଚେଇବାକୁ ଚାହୁଁଛନ୍ତି ଆପଣ?
ଆଜି ସର୍ବଭାରତୀୟ ସ୍ତରରେ କଂଗ୍ରେସ ଦଳ ତରଫରୁ ଯେଉଁ ଚାଷୀ ବିରୋଧୀ, ଶ୍ରମିକ ବିରୋଧୀ ଆଇନ ତିଆରି ହେଇଛି, ତାର ଡିମନଷ୍ଟ୍ରେସନ କରିବା ପାଇଁ ଆଜି ସାରା ଭାରତବର୍ଷରେ, ଆଜି ନୁହଁ, 1 ତାରିଖରୁ 10 ତାରିଖ ଭିତରେ ବିଭିନ୍ନ ସ୍ଥାନରେ।
ତ ଆଜି ସାର୍ ବିଶେଷ ଭାବରେ କାର୍ଯ୍ୟକ୍ରମ କ'ଣ ରହିଛି ଆପଣଙ୍କର ଯେଉଁ ରହିଛି, ଚେଲା କୁମାର ଆସିଛନ୍ତି?
ଫୁଲନଖରା ପାଖରୁ ଆମର ରାଲି କଟକ ପର୍ଯ୍ୟନ୍ତ ଯିବ, ସେଇଠୁ ବନ୍ଦୋବସ୍ତ ହେଇଛି। ଏଇଠିକି ଭୁବନେଶ୍ୱରରୁ ଯେଉଁମାନେ ଯିବା କଥା, ଏଇଠୁ ଗୋଟେ ଆମେ ବାହାରିକି ଯିବୁ, ସେଇଠି ମିଶିବୁ। ଆଉ
ତ ଏଇ ଯେଉଁ ରାଲି ମାଧ୍ୟମରେ ଆପଣ କ'ଣ ସୂଚେଇବାକୁ ଚାହୁଁଛନ୍ତି, ଜନସାଧାରଣଙ୍କୁ କ'ଣ ଅପିଲ କରିବାକୁ ଚାହୁଁଛନ୍ତି?
ରାଲି ମାଧ୍ୟମରେ ଏହା ଦେଖା ଯାଉଛୁ ଯେ ବର୍ତ୍ତମାନ ଯେଉଁ ଚାଷୀ ଆଇନ କରିଛନ୍ତି ଏବଂ ଶ୍ରମିକ ବିରୋଧୀ ଆଇନ ଯେଉଁ କରିଛନ୍ତି, ତାକୁ ବିରୋଧ କରି ପ୍ରତ୍ୟାହାର କରିବା ପାଇଁ ଆମେ ସରକାରଙ୍କ ଉପରେ ଦାବି ଉପସ୍ଥାପନ କରୁଛୁ।
ନିଶ୍ଚିତ ଭାବରେ ଦାବି ଉପସ୍ଥାପନ କରିବା। ଆପଣମାନେ ଦେଖିପାରୁଥିବେ କଂଗ୍ରେସ ଭବନ ଆଜି ଏକ ପ୍ରକାର ଚଳଚଞ୍ଚଳ ହେଇଛି। ବର୍ତ୍ତମାନ ବିଧାୟକ, ବରିଷ୍ଠ ବିଧାୟକ ସୁରେଶ ରାଉତରାୟ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆପଣ କେତେ ଆଶାବାଦୀ ଯେଉଁ କାର୍ଯ୍ୟକ୍ରମ ସବୁ କଂଗ୍ରେସର ଚାଲିଛି ଏ ଲୋକମାନଙ୍କୁ ପ୍ରଭାବ ପକେଇବ?
ନାଇଁ, ଗୋଟେ ପରିବର୍ତ୍ତନ ସୁଅ ଆରମ୍ଭ ହେଲାଣି ବିଶ୍ୱରେ। ଟ୍ରମ୍ପ ବାହାରିବାଠୁ ଆରମ୍ଭ ହେଲାଣି ଆମେରିକାରୁ। ବିହାରରେ କଂଗ୍ରେସ ଏବଂ ଲାଲୁ ପୁଅ ନାଁ କ'ଣ, ତେଜସ୍ୱୀ ନେତାର ସରକାର ହବ। ମଧ୍ୟପ୍ରଦେଶରେ ବଢ଼ିଆ ହବ। ଓଡ଼ିଶାରେ ସାଢ଼େ ଜୋରେ ଇଆଡ଼ିକି ନେଇଯାଅ। ଓଡ଼ିଶାରେ କେବଳ ନବୀନ ପଟ୍ଟନାୟକ ପ୍ରଚୁର ପଇସା ଇଡକୋ ଜରିଆରେ 5000 ଲେଖା ବାଲେଶ୍ୱର ଦେଇଛି ଭୋଟର ଗୋଟାକୁ, ମୁଁ ପଚାରି ବୁଝିଛି ବାଲେଶ୍ୱରରେ।
ଏଇଠି ଯୋଉ ଆଜିର ଯୋଉ କାର୍ଯ୍ୟକ୍ରମ ରହିଛି ଆପଣଙ୍କର, ଇଏ କିଛି ପ୍ରଭାବ ପଡ଼ିବ ଆପଣଙ୍କୁ ଲାଗୁଛି?
ହଁ, ଚାଷୀ ଭାଇମାନଙ୍କୁ ଆମର ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯେଉଁ ଉତ୍ସାହିତ କରିଛନ୍ତି, ଆଜି ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ଆମେ ସମସ୍ତେ ଏକ ହେଇ ଚାଷୀଙ୍କୁ ପ୍ରୋଟେକ୍ସନ୍ ଦେବୁ, ଚାଷୀ ଭାଇଙ୍କର ମାନ ରଖିବୁ। ଯେଉଁ ଶିଳ୍ପପତିମାନଙ୍କୁ ଜମି ଦେଇଦେବା ବହିଛନ୍ତି କ୍ଷୁଦ୍ର ଚାଷୀ, ମଧ୍ୟମ ଚାଷୀର ଛଡ଼େଇବୁ, କାହାରିକୁ ଦିଆଇ ଦେବୁନି। 86 ଭାଗେ ଗରିବ ଚାଷୀ ଆମେ, ଆମ ସମ୍ପତ୍ତି କାହାକୁ ହାତ ମରେଇ ଦେବୁନି।
ନିଶ୍ଚିତ ଭାବରେ ଯୋଉ ଯାହାର ପ୍ରଭାବ, ୟାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ ବୋଲି କହୁଛନ୍ତି ବରିଷ୍ଠ ବିଧାୟକ। ତ ଆପଣମାନେ ଦେଖିପାରୁଥିବେ କଂଗ୍ରେସ ଭବନ ଆଜି ଚଳଚଞ୍ଚଳ ହେଇଛି ଏବଂ ଯୋଉ ଅଭିନବ ରାଲି ରହିଛି, ସେମାନେ ପ୍ରାୟ ଟ୍ରାକ୍ଟର ଧରି ଫୁଲନଖରାରୁ ଆରମ୍ଭ ହେବ ରାଲି।
ବିଲକୁଲ, ଏହି କ୍ଷତି ବଞ୍ଚାଅ ଶୋଭାଯାତ୍ରା ଯାହା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ବି କହୁଥିଲେ, ରାଲିଟି ଫୁଲନଖରାରୁ କଟକ ଯିବ।
ତେବେ।
ତ ଦେଖିବାର କଥା ଏଇ ରାଲି ବା ଚାଷୀଙ୍କ ପାଇଁ ଯେଉଁ ମେସେଜ ଆଗାମୀ ଦିନରେ ଚାଷୀଙ୍କ ଉପରେ କି ପ୍ରଭାବ ପକାଉଛି। ଧନ୍ୟବାଦ ଅରିନ୍ଦମ। ପ୍ରତିନିଧି ଅରିନ୍ଦମ ଦାସ।